ଡାବୁଗାଁରେ ମାଘ ମଣ୍ଡେଇ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ବାବା ଭୈରବ, ମା ଦୁଲାଦେଇ, ବଗ୍ୟାରୁଣୀ ମା, କାଡ୍ରି ମାତା, ଠାକୁରାଣୀ ମା, ଦବାଦେଇ ମା, ମା ପ୍ରେଣାଣୀ, ରାତଖଡ଼ିଆ, କଙ୍କାଳୁଣୀ, ବୁଢ଼ାରାଜା, ଘୋଡ଼ାମାରି, ଘଟଘଷଣୀ ଏବଂ ଅନ୍ୟାନ୍ୟ ଗ୍ରାମଦେବୀଙ୍କ ଲାଠି, କୁର୍ଚି, ବିମାନ, ଶିରା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଅଞ୍ଚଳବାସୀ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ମଣ୍ଡେଇ କମିଟି ସଭାପତି ବିନୋଦ ସୌରା, ଉପସଭାପତି ସତ୍ୟରଞ୍ଜନ ରାୟପାତ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ରାୟପାତ୍ର, ବିଜେପି ଜିଲ୍ଲା ସମ୍ପାଦକ ଜେ ରାଜଶେଖର ରାଓ, ଜି କିରଣ କୁମାର, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ରାୟପାତ୍ର, ଏମ୍ ଆପା ରାଓ, ଶଙ୍କରୀ ରାଓ, ଜିତୁ ରେଲି, ସୁରେନ୍ଦ୍ର ରେଲି, ଭୀମସେନ ଜେନା ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ ରତନପୁର ଓ ପୋଡ଼ାଗଡ଼ ରାୟ ରତନପୁର ସହ ସିଧାସଳଖ ଜଡ଼ିତ ମାଘମଣ୍ଡେଇ ସହ ଅନେକ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ମଧ୍ୟ ରତନପୁରରୁ ଆସିଥିବା ରାଜବଂଶର ଦାୟଦମାନେ ଡାବୁଗାଁ, ସିରିସି ଓ ତେଲୁଗୁଡ଼ା ଅଞ୍ଚଳରେ ଅଛନ୍ତି ଏବଂ ଏହି ପାରମ୍ପରିକ ମଣ୍ଡେଇରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।